ସରକାର କହୁଛନ୍ତି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସରକାରଙ୍କ ନିୟମକୁ ଫୁ କରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ କାମ କରୁଛନ୍ତି ଛୋଟ ଛୋଟ ପିଲାମାନେ। ନେଦାବାଡ଼ି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ଯେଉଁ ବୟସରେ ପିଲାମାନେ ବହି ଖାତା ଧରି ପାଠ ପଢ଼ିବା କଥା, ସେହି ବୟସରେ ସେମାନଙ୍କ ହାତରେ କୋଦାଳ। କରୋନା ପାଇଁ ସରକାର ନିର୍ମାଣ କାର୍ଯ୍ୟ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କ ରୋଜଗାର ପାଇଁ ଦୂରତା ରକ୍ଷା କରି କାମ କରିବାକୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଏହାକୁ ଅଣଦେଖା କରାଯିବା ସହ ଶିଶୁ ଶ୍ରମିକମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିବାର ଦେଖିବାକୁ ମିଳିଛି। ଏନେଇ ପଞ୍ଚାୟତର ଜିପିଟିଏକୁ ପଚାରିବାରୁ ସେ କହିଥିଲେ ଯେ ସେହି ଶିଶୁମାନଙ୍କ ବାପା ମା ଏଠାରେ କାମ କରୁଥିଲେ। ଗାଈଗୋରୁ ଆସିବାରୁ ସେମାନେ ଗାଈଗୋରୁ ପଛରେ ଯିବାରୁ ସେହି ଶିଶୁମାନେ କାମରେ ନିୟୋଜିତ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିବା ପୂର୍ବରୁ ତାଙ୍କ ଭବିଷ୍ୟତ କଥା ଚିନ୍ତା ନ କରି କାମରେ କିଭଳି ନିୟୋଜିତ କରାଗଲା?
ଯଦି ସେଇ ରିଗାର୍ଡିଂ କିଛି ବି ଭିଡ଼ିଓ ଆମ ପାଖରେ ପହଞ୍ଚେ, ଆମେ ସେଟା ଅଫିସିଆଲି ଆଉ ଥରେ ଫିଲ୍ଡ ଇନକ୍ୱାରି କରୁ ସେ କ'ଣ ସତ୍ୟାସତ୍ୟ ସେ ମ୍ୟାଟର ଜାଣିବା ପାଇଁ। ଆଉ ଯଦି ସତ୍ୟାସତ୍ୟ ଆମେ ଏନକ୍ୱାରିରୁ ଜଣାପଡ଼େ, ଆମେ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯାହା ପ୍ରସିକ୍ୟୁସନ ହେଲା କି ସୋକଜ ହେଲା, ଆମେ ସେମାନଙ୍କୁ ସେଇ ହିସାବରେ ପାରାଫର୍ନେଲିଆ ଦେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏଇଟା ତ ଗୋଟେ ଅଛି, ଶିଶୁ ଏବଂ କିଶୋର ଶ୍ରମିକ ନିୟନ୍ତ୍ରଣ ଆକ୍ଟ ଅଛି ଗୋଟେ, ସେଇ ଅନୁସାରେ ଆମେ ସେଇ ଆକ୍ଟ ଅଧୀନରେ ଆମେ ଏଇ ପର୍ଟିକୁଲାରଲି ଚାଇଲ୍ଡ ଲେବର ଇସ୍ୟୁଟା ଆମେ ଦେଖିଥାଉ। ସେଥିରେ ଯୋଉଟା ମୁଖ୍ୟତଃ ତ ଅଛି, ଯୋଉମାନେ 18 ବର୍ଷ ଯାଏଁ ଯୋଉ ପିଲାମାନେ ଅଛନ୍ତି, ସେମାନେ କୌଣସି ବି ବିପଦ ସଂକୁଳ କାର୍ଯ୍ୟରେ ସେମାନେ ନିୟୋଜିତ ହେଇପାରିବେନି। ଆଉ 14 ବର୍ଷ ତଳକୁ ପିଲା କୌଣସି କାମରେ ନିୟୋଜିତ ହେଇପାରିବେନି। 14ରୁ 18 ବର୍ଷର ଯୋଉ କିଶୋର ପିଲାମାନେ ରହୁଛନ୍ତି, ସେମାନେ ବିପଦ ସଂକୁଳ କାମରେ ୟୁଜ୍ ହେଇପାରିବେନି। କିନ୍ତୁ ଅଣବିପଦ ସଂକୁଳ କାର୍ଯ୍ୟ ଯୋଉଗୁଡାକ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି, ଯୋଉଟା ଏତେ ହାର୍ମଫୁଲ ନୁହେଁ, ସେଗୁଡାକରେ ଏନଗେଜ ହେଇପାରିବେ। ଗଭର୍ଣ୍ଣମେଣ୍ଟର ଯୋଉ ନୋଟିଫିକେସନ ଅଛି, ସେଇ ସବୁ କାର୍ଯ୍ୟ ଗୁଡାକରେ ସେମାନେ ଏନଗେଜ ହେଇପାରିବେ। ଯେମିତି ମୁଁ କହିଲି, ସେମାନେ ତ କୌଣସି ବି କାମରେ ଏନଗେଜ ରହିପାରିବେନି। ତେଣୁ କୌଣସି ବି କାମ ସେମାନଙ୍କୁ ପରମିସେବଲ ନୁହେଁ। ସେମାନେ 14 ବର୍ଷ ତଳକୁ ଶିଶୁ କୌଣସି କାମରେ ନିୟୋଜିତ ହେଇପାରିବେନି। ଆମେ ଯେମିତି ତାଙ୍କୁ ପ୍ରଥମତଃ ଯଦି ସେମାନେ ଗିଲ୍ଟି ଫାଉଣ୍ଡ ହେଲେ ଆମର ଏନକ୍ୱାରିରେ, ଦେନ୍ ତାଙ୍କୁ ଆମେ ସୋକଜ ନୋଟିସ ଦଉ, କାରଣ ଦର୍ଶାଅ ନୋଟିସ। ତାପରେ ଯଦି ସେମାନେ ସଫିସିଏଣ୍ଟ ଗ୍ରାଉଣ୍ଡ ନ ଦେଖେଇ ପାରିଲେ, ଦେନ୍ ଆମେ ତାଙ୍କ ନାଁରେ ଫେର ଡ୍ୟୁ ପ୍ରୋସିଜିଅରରେ ଆମେ ତାଙ୍କ ନାଁରେ ପ୍ରୋସିକ୍ୟୁସନ ଫାଇଲ କରିଥାଉ।
1986 ମସିହାରେ ଶିଶୁ ଓ କିଶୋର ଆଇନ ପ୍ରଣୟନ କରାଯାଇଥିଲେ ମଧ୍ୟ ଏହାର ଉଲ୍ଲଂଘନ କରାଯାଉଛି। ତେବେ ସେହିପରି ମୋରଡ଼ା ବ୍ଲକ ଗଡ଼ିଗାଁ ପଞ୍ଚାୟତର ଗଡ଼ିଗାଁ ସ୍କୁଲ ପରିସରର ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚାୟତ ଅଧୀନରେ କାମ ଚାଲିଛି। ଏହି କାମ ତଦାରଖ କରୁଛନ୍ତି ଖୁଦ୍ ସରପଞ୍ଚ। ତେବେ ସ୍କୁଲ ପରିସରରେ ବିନା ସୂଚନା ଫଳକ କାମ ଆରମ୍ଭ ହେବା ସହ 13 ବର୍ଷର ଶିଶୁକୁ ପାଚେରୀ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବେ ନିୟୋଜିତ କରିଥିଲେ ସରପଞ୍ଚ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେଇ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରୁ ଜଣାପଡ଼ୁଛି ଯେ ଶିଶୁଟିକୁ କାମରେ ଲଗାଯାଇଥିବା। ତେବେ ଆଗାମୀ ଦିନରେ ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।